सिंघल की बन जा रानी, दे दे बस यही निशानी, ਤੈਨੂੰ ਮੈਂ ਪਿਆਰ ਕਰਾਂ ਜੋ ਦੁਨੀਆ ਤੋਂ ਬਾਹਰ। ਤੇਰੇ ਨਖਰੇ ਇਹ ਸਹਿੰਦਾ ਏ, ਜੇ ਲੱਕ ਤੇਰਾ ਹਿਲਦਾ ਰਹਿੰਦਾ ਏ, ਜ਼ੁਲਫਾਂ ਜਦ ਤੇਰੀ ਉੜਦੀ ਏ, ਚੈਨ ਸਾਡੇ ਦਿਲ ਦਾ ਨੱਚਦਾ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ସେପ୍ଟେମ୍ବର 5, ରବିବାର, ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ଏଇ ଦିବସଟିକୁ ଆମେ ଗୁରୁ ଦିବସ ରୂପରେ ପାଳନ କରୁଛେ। ଆଉ ଏ ବର୍ଷ ତ କରୋନା ଯୋଗୁଁ ବେଶୀ କିଛି ହେଉନି, ସେ ଟିକେ ଟିକେ ଦୂରତାରେ ରହିକି ପିଲାମାନେ ଯାଇକି ସକାଳୁ ଝିଅ ହେରିକା ଯାଇଥିଲେ, ଗୁରୁ ଦିବସ ପାଳନ କରିକି ଆଉ ଆସିଲେ। ଆଉ କରୋନା ଯୋଗୁଁ ତ ସବୁ ଇଏ ହେଉଛି। ଆଉ ତଥାପି ଯେଉଁ ଦିନଟି ସେଇ ସେ ପାଳନ ବେଶୀ ନହେଲେ ବି ଯାହା ହଉ ପଛେ ଗୁରୁମାନଙ୍କୁ ଟିକେ ହଉ ସେ ଇଏ କରିକି ସକାଳୁ ସକାଳୁ ଯାଇଥିଲେ, ଯାଇକି ଏଠି ଆସୁଛନ୍ତି। ଆଉ ଇଏ ଯାଇଛନ୍ତି ବି ସ୍କୁଲ ଠିକି, ସେମିତି ଟିକେ ଯାହା ଅଳ୍ପ ଅଳ୍ପ ଇଏ କରିକି ଆସି ହେରି। ଆଉ ଆଜି ରବିବାର, ତାକୁ ଆଜି ଅରୁଆ ଡାଲମା ହେବ। ଅରୁଆ ଡାଲମା ଯାଉଛି ଖାଲି ଆଜି ଅରୁଆ ଡାଲମା କରିବା, ଆଜି ଉଷୁନା କରିବିନି। ସକାଳୁ ତ ଆଣିକି ଜଳଖିଆ ଖାଇ ଦେଇଛନ୍ତି। ଆଉ ଯିବା ଟିକେ ଅରୁଆ ଡାଲମା କରିବା। ଦେହଟା ଭଲ ରହୁନି ନାରାୟଣ, ଥଣ୍ଡା ଅଧିକ ହେଇଯାଇଛି, ଥଣ୍ଡା ହେଇଯାଇଛି। ଆଉ ଏଠୁ ଖାସୁଛି ଯେ ଏତେ ଔଷଧ ଖାଇଲାଣି, ଖାସଟା ବି କମୁନି, ଆଉ କିଛି ଭଲ ଲାଗୁନି। ଆଉ ଏମିତି ଚାଲିଛି ଖାଲି ଦେହ ପା ଖରାପ। ଏଟା କ'ଣ ହେଇ ଇଏଟା ସେଟା ଇଏ ଦେଖି ବଢିଆ ଠାକୁର ତିନି ମୂର୍ତ୍ତି ବଢିଆ ହେଇଛନ୍ତି, ବଢିଆ ହେଇଛନ୍ତି। ସେଇଟା ଇଏ ଦେଖି, ଇଏ ବଢିଆ ହେଇଛନ୍ତି ଠାକୁର। ସେଇଟା ବାଗେଇକି ଇଏ କରେ, ଇଏ ବାଗେଇକିରେ ବା। ଆଜିକାଲି ସବୁ ଗିଫ୍ଟ ହେଇଗଲା। ଆମ ବେଳେ ଆମେ ଗିଫ୍ଟ ନା କ'ଣ ଥିଲା? ଆମେ ତ ସକାଳୁ ଫୁଲମାଳ ଯାଇକି ଫୁଲ ଗୁନ୍ଥିବୁ, ଆଉ ଫୁଲ ଗୁନ୍ଥିକି ଏଥିରେ ଆଣିଥିବୁ ଫୁଲମାଳରେ ସବୁବେଳେ ଇଏ ଗୁନ୍ଥା ହବ। ଏଇ ଟଗର ଫୁଲକୁ ଟଗର ପତର ତାକୁ ଗୁନ୍ଥିବୁ। ତାକୁ ଗୁନ୍ଥି ସାରିକି ତାପରେ ସେଇଠୁ କ'ଣ କରିବୁ କହିଲୁ? ଯେଉଁ ଟଗର ଫୁଲରେ ତାକୁ ଟଗର ପତ୍ର, ସବୁଥିରେ ଟଗର ପତ୍ର ଦିଆହେବ, ତାକୁ ଗୁନ୍ଥିବୁ। ଭୋରୁ ଭୋରୁ ଯାଇକି ସବୁ ପିଲା, ପୁଅ ପିଲା ଫୁଲ ତୋଳୁଥିବେ, ଆମେ ଝିଅ ପିଲା ଯାଇଥିବୁ। ଆଉ ଇଏ କରିବୁ, ମାଳ ଗୁନ୍ଥିବୁ। ମାଳ ଗୁନ୍ଥିକି ଚକିଲଟ ସେତେବେଳେ ମାଳ କରନ୍ତି। ଇଏ କ'ଣ ସବୁ ଏ ବର୍ଷ ରାଧାକୃଷ୍ଣ, ଆଉ ଗୋଟେ ସିଏ କ'ଣ ଦେଇଥିଲା। ଆଉ ବଢ଼ିଆ ହେଇଛି। ହୁଁ, ବଢ଼ିଆ ହେଇଛି ସବୁ ମୂର୍ତ୍ତି। ଏମିତି ଠାକୁର ଫାକୁର ମୂର୍ତ୍ତି ଦେବେ ଭଲ। ଆଉ ଯେଉଁ ସିନେରୀ ଫିନେରୀ ଦଉଛନ୍ତି ତ ବାଗ ଲାଗୁନି। ରାଧାକୃଷ୍ଣ ଆଉ ଇଏ ସବୁ ସିନେରୀ ଗୁଡ଼ା ବଢ଼ିଆ ଦେଇଛନ୍ତି ବର୍ଷ। ଆଉ ଯେଉଁ ସିନେରୀ ଗୁଡ଼ା ଖାଲି ଇଏ କରନ୍ତି ଏ ବର୍ଷ କାଇଁ କ'ଣ ହେଉଛି? ଏ ବର୍ଷ ତ ଏଇ ଇଏ ଯୋଗୁଁ ଇଏ ହେଲା। କେତେ କେତେ ଆଣନ୍ତି।
ଏଇଠି ଓହ୍ଲେଇବୁ, ପଡିଯିବ।
ନାଇଁ, ଖସି ପଡ଼ିବ। ଆ ଥାଉ, ଆମର ଇଏ କରିବା ନୁ ମାରନି।
ଥାଉ ଥାଉ ଥାଉ।
ଆଉ ସେଇଠୁ ଇଏ କରିବୁ। ଏଇ ଆମ ପଢ଼ା ବେଳର କଥା କହୁଛି, ସେତେବେଳେ କ'ଣ ଗିଫ୍ଟ ହଉଥିଲା?
ଆଉ ଠାକୁର ପଟା।
ଫୁଲମାଳକୁ ଚକୋଲେଟ ଦିଆହବ, ଆଉ ଇଏ କରାହବ, ଫୁଲ ଚନ୍ଦନ ଠାକୁର ସାର୍ଙ୍କ ଠେଇ ଟିକେ ଟିକେ ପୁଅ ପିଲାମାନେ ଲଗେଇଦେବେ, ଫୁଲମାଳ ପକେଇଦେବେ ଆଉ ମୁଣ୍ଡିଆ ମାରିବେ, ସଇଲା ଏତିକି। ଆଉ ଇଏ
ଏଇଟା କଣ କାଚ ନା ଜରି?
ମିଠା ଯଦି ହେଇଥିବ ହେଇଥିବ, ନହେଲେ ନାହିଁ। ହଁ, କଦଳୀ, ମିକ୍ସଚର ଏଇସବୁ ଆମେ କରୁ। ଆଉ ଏରା ଏତେ ଇଏ କରୁଥିଲା, ଏବେ ଆଜିକାଲି ତ କେତେ ଜିନିଷ ହେଉଛି, କେତେ ସିନେରୀ, କେତେ ଇଏ କେକ୍, ଏ ଥଣ୍ଡା ଆଣ। ସେତେବେଳେ ଥଣ୍ଡା ନା ଫଣ୍ଡା କିଛି ନଥିଲା।
ଅରୁଆ ଆଜି ରବିବାର ଖୁଦୁରୁକୁଣୀ ଝିଅର ହେଇଥିଲା, ତାକୁ ଅରୁଆ ଡାଲମା ଟିକେ ଆଜି ଆଉ ଉଷୁନା ଫୁସୁନା କରିନି, ଆଉ ଏକାଥରକ ମୁଁ କହିଲି ଅରୁଆ କରିଦେବା, ସମସ୍ତେ ଖାଇଦେବା ବୋଲିକି ଅରୁଆ କରିକି ଆଉ ତାକୁ ଆଜି କଦଳୀ ପତ୍ର ଆଣିକି କହିଲେ ଆଜି କଦଳୀ ପତ୍ରରେ ଖାଇବା ବୋଲିକି କଦଳୀ ପତ୍ରରେ ଆଣିକି ତାକୁ ଖାଉଛୁ ସମସ୍ତେ। ସେ କଦଳୀ ପତ୍ରରେ ଖାଇବାକୁ ସେ ଭଲ ଲାଗେ। ଭୋଜି ଭୁଜାକି ଯାହା ହେଲେ କଦଳୀ ପତ୍ରରେ ଖିଆ ହୁଏ। ଆଉ ସେ ୟାକୁ ଇଏ କରିକି ଡାଲମା କରିଦେଇଥିଲି, ଆଳୁ ବାଇଗଣ ସାରୁ ସବୁ ସିଝେଇ ଦେଇଥିଲି। କାନ୍ଧିଆ ଦେଇଥିଲେ, ପଡ଼ିଶା ଘର କାନ୍ଧିଆ ଦେଇଥିଲେ ଯେ ତାକୁ କାନ୍ଧିଆ ଟିକେ ଆଣିକି ଏଇ କାନ୍ଧିଆ ପାଗ କରିକି ତାକୁ ଖାଇବାକୁ ଭଲ ଆଜି ମଜା। ମୁଁ କହିଲି ଟେଷ୍ଟ ଲାଗିବ ଅରୁଆ ଭାତକୁ କାନ୍ଧିଆ ନହେଲେ ଆମ୍ବୁଲ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।